ଯୁବ ସାମ୍ବାଦିକଙ୍କ ବିୟୋଗରେ ଶୋକସଭା। ଜଣେ ନିର୍ଭୀକ ସଚ୍ଚୋଟ ସାମ୍ବାଦିକ ଅରିନ୍ଦମ ଦାସ ନିଜର କର୍ମଶୈଳୀ ବଳରେ ଗାଁଠୁ ସହର ସମସ୍ତଙ୍କ ଲୋକପ୍ରିୟ ହୋଇପାରିଥିଲେ। ଧରିତ୍ରୀରୁ କ୍ରାଇମ ରିପୋର୍ଟର ଭାବେ କାର୍ଯ୍ୟ ଆରମ୍ଭ କରିଥିବା ଶ୍ରୀ ଦାସ ଓଟିଭିରେ ସାମ୍ବାଦିକତାରେ ଯୋଗ ଦେଇଥିଲେ ଓ ନିଜର ସାମ୍ବାଦିକତା ବଳରେ ସମସ୍ତଙ୍କ ପ୍ରିୟଭାଜନ ହୋଇପାରିଥିଲେ। ତାଙ୍କର ଅକାଳ ବିୟୋଗରେ ସମସ୍ତ ସାମ୍ବାଦିକ ତଥା ବୁଦ୍ଧିଜୀବୀମାନେ ସ୍ତବ୍ଧ ହୋଇଯାଇଛନ୍ତି। ପୋଲସରା ଡାକବଙ୍ଗଳାଠାରେ ପୋଲସରାର ସମସ୍ତ ସାମ୍ବାଦିକ ଶ୍ରୀ ଦାସଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହି ସମାବେଶରେ ବହୁ ସାମ୍ବାଦିକ ତଥା ଜନପ୍ରତିନିଧିମାନେ ଯୋଗ ଦେଇଥିଲେ। ଶେଷରେ ସମସ୍ତେ ନୀରବ ପ୍ରାର୍ଥନା କରି ସ୍ୱର୍ଗତ ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିଥିଲେ। ପୋଲସରାରୁ ଆମ ପ୍ରତିନିଧି ପ୍ରକାନ୍ତ ମିଶ୍ରଙ୍କ ସହ ରତ୍ନାକର ଗୌଡ଼ଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ସାମ୍ବାଦିକ କ୍ଷେତ୍ରରେ ଅତି ସୁନାମ ଅର୍ଜନ କରିଥିବା ଆମେ ଆଜି ଆମର ଜଣେ ଭାଇଙ୍କୁ ହରାଇଛନ୍ତି। ତେଣୁକରି ଆମେ ଅତି ମର୍ମାହତ। କହିବାକୁ କିଛି ଭାଷା ନାହିଁ, କାହିଁକିନା କିଛି ଶିଖିବାର ଥିଲା। ମୁଁ ଅଳ୍ପ ଦିନ ହେଲା ଯେହେତୁ ଓଟିଭିରେ ଜଏନ୍ କରିଥିଲି, ତାଙ୍କଠୁ କିଛି ଶିଖିବାର ଆଶା ଥିଲା। ସେ ଆଶା ବର୍ତ୍ତମାନ ମୋର ମଉଳିଗଲା, କାହିଁକିନା ଅକାଳରେ ଭାଇ ଆମକୁ ଛାଡ଼ି ଚାଲିଗଲେ।